ନିର୍ବାଚନ ପାଇଁ ଆଉ ମାତ୍ର ସ୍ୱଳ୍ପ ସମୟ ଥିବାରୁ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡିର ବରଗଡ଼ ବିଧାନସଭା ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ। ଆମ ସହିତ ଅଛନ୍ତି ଦେବେଶ ଆଚାର୍ଯ୍ୟ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, 2009 14 ପରେ 2019 ମଧ୍ୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, କାରଣ ଯୁବ ନେତା ହିସାବରେ ଆପଣ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ନିର୍ବାଚନ, ଆପଣ ନିର୍ବାଚନ ମଣ୍ଡଳୀ ବୁଲିଲେଣି, କ'ଣ ସମର୍ଥନ ରହିଛି, କ'ଣ ଆଶା ରଖୁଛନ୍ତି? ପ୍ରଥମ ପ୍ରତିକ୍ରିୟା ଜାଣିବାକୁ ଚାହିଁବି।
ମୁଁ ତ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ବରଗଡ଼ର ଜନସାଧାରଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ମୋ ଉପରେ ଦ୍ୱିତୀୟ ବାର ଆସ୍ଥା ପ୍ରକଟ କଲେ। ଏବଂ ଆପଣ ଦେଖିବେ, 2014ରୁ 2019 ଭିତରେ ଆମେ ଗୁଡ଼ାଏ ଡେଭଲପମେଣ୍ଟ କାମ କରୁଛୁ ଏବଂ ସେ ଡେଭଲପମେଣ୍ଟର ମୁଦ୍ଦାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକେ ବି ବହୁତ ଉତ୍ସାହିତ।
ମୁଖ୍ୟମନ୍ତ୍ରୀ ଯେହେତୁ ବିଜେପିର ପ୍ରାର୍ଥୀ ହେଉଛନ୍ତି, ତା ଆପଣଙ୍କୁ ରିଫ୍ଲେକ୍ଟ ହେବ ଆପଣଙ୍କ ଭୋଟରେ ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ ହେବ। ବିଜେପୁର ଏବଂ ବରଗଡ଼ ନିର୍ବାଚନ ମଣ୍ଡଳୀ ପୁରା ଲାଗିକି ରହିଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ବ୍ଲକରୁ, ବୋରପାଲି ବ୍ଲକର ପ୍ରତିନିଧିତ୍ୱ କରୁଛନ୍ତି, ସେଇଠି 7ଟା ପଞ୍ଚାୟତ ବରଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ନିଶ୍ଚିତ ଭାବରେ ବହୁତ ପ୍ରଭାବ ପଡ଼ିବ।
ଦେଖିବା, ମୁଖ୍ୟ ବିରୋଧୀ ଯିଏ ବିଜେପି ରହିଛି, ସେ ମଧ୍ୟ ଗୋଟେ ପ୍ରକାର ପଶ୍ଚିମ ଓଡ଼ିଶା ଫୋକସ୍ କରୁଛନ୍ତି। ତାଙ୍କର କେନ୍ଦ୍ର ନେତୃବୃନ୍ଦ ଆସୁଛନ୍ତି, ବିଭିନ୍ନ ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର ଆସୁଛନ୍ତି ପଶ୍ଚିମ ଓଡ଼ିଶା ଗସ୍ତରେ। ଏବଂ ଗତକାଲି କଥା ଯଦି କହିବା, କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ ପ୍ରଚାର କରୁଛନ୍ତି। ସେ ଆପଣଙ୍କର ଯୋଉ ରହିଛି ଦୁର୍ବଳତା, ତାକୁ ମଧ୍ୟ ପ୍ରକାଶ କରୁଛନ୍ତି। ତାର ପ୍ରଭାବ ରହିବନି?
ନା, କୌଣସି ପ୍ରଭାବ ରହିବନି। ଭାରତୀୟ ଜନତା ପାର୍ଟି 2014, ଯେହେତୁ ଏଇଟା ବରଗଡ଼ ଜିଲ୍ଲା ଚାଷୀ ବହୁଳ ଅଞ୍ଚଳ, ଭାରତୀୟ ଜନତା ପାର୍ଟି ଗୋଟେ ପ୍ରତିଶ୍ରୁତି ଦେଇଥିଲେ 2014 ନିର୍ବାଚନ ସମୟରେ ଯେ ଚାଷୀ ଯାହା ଉତ୍ପାଦନ କରିବ, ତାର ଉତ୍ପାଦିତ ଦ୍ରବ୍ୟକୁ ଦେଢ଼ ଗୁଣ ଦରରେ ବିକ୍ରି କରାଇବେ ମାର୍କେଟରେ। କିନ୍ତୁ ଦୁଃଖର କଥା, ଦୀର୍ଘ 5 ବର୍ଷ କ୍ଷମତାରେ ରହିଲେ, ଆମେ ବାରମ୍ବାର ଦାବି କଲୁ ଧାନର ସହାୟକ ମୂଲ୍ୟକୁ 2930 ଟଙ୍କାକୁ ବୃଦ୍ଧି କରାଯାଉ। ବିଧାନସଭାରେ ରେଜଲ୍ୟୁସନ ହେଲା ଦଳମତ ନିର୍ବିଶେଷରେ। କିନ୍ତୁ ଦୁଃଖର ବିଷୟ, ଭାରତବର୍ଷର ପ୍ରଧାନମନ୍ତ୍ରୀ ବିଦେଶରେ ବୁଲିଲେ, ଅଥଚ ଓଡ଼ିଶାର ଚାଷୀ କୂଳଙ୍କର କଥା ଶୁଣିଲେ ବି ନାହିଁ, ସମୟ ବି ଦେଲେ ନାହିଁ। ଏଇଟା ହେଉଛି ସବୁଥିରୁ ବଡ଼ ପରିତାପର ବିଷୟ।
5 ବର୍ଷ ଭିତରେ ଆପଣ କ'ଣ କ'ଣ କେଉଁ ଦିଗକୁ ଫୋକସ୍ କରୁଛନ୍ତି ଆଉ କ'ଣ ବାକି ରହିଗଲା, ଯୋଉଟାକି ଆପଣ ଲୋକମାନଙ୍କ ପାଖକୁ ନେଇ ଯାଉଛନ୍ତି, ପ୍ରସଙ୍ଗ କରୁଛନ୍ତି ତାକୁ?
5 ବର୍ଷ ଭିତରେ ବରଗଡ଼ କନଷ୍ଟିଚୁଏନ୍ସିରେ ବହୁତ ଗୁଡ଼ାଏ ରାସ୍ତାଘାଟର ଉନ୍ନତି ହେଇଛି। ବିଜୁ ସେତୁ ନିର୍ମାଣ କରାଯାଇଛି, ବିଭିନ୍ନ ସ୍କୁଲ କଲେଜର ଡେଭଲପମେଣ୍ଟ କରାହେଇଛି। ପାଣି ପିଇବା, ବରଗଡ଼ ସହରରେ ପିଇବାର ପାଣି ସମସ୍ୟା ଥିଲା, ତାକୁ ଦୂର କରାହେଇଛି। ଏଭଳିଆ ବହୁତ ଗୁଡ଼ାଏ ପ୍ରକଳ୍ପ ଆମେ କାର୍ଯ୍ୟକାରୀ କରୁଛୁ। ଆଗାମୀ ଦିନରେ ଆହୁରି ଆମର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ରହିଛି, ଗ୍ରେଟର ବରଗଡ଼ କରିବା ପାଇଁ ଯେଉଁ ରିଙ୍ଗ ରୋଡ, ସେଟା ବି କାର୍ଯ୍ୟକାରୀ ହେବା ଉପରେ।
ପର୍ଟିକୁଲାର ବରଗଡ଼ କନଷ୍ଟିଚୁଏନ୍ସିରେ ଅଧିକ ଯୁବକ ଏବଂ ମହିଳାଙ୍କ ଭୋଟରଙ୍କ ସଂଖ୍ୟା ଅଧିକ ରହୁଛି। ତାଙ୍କ ପ୍ରତି ଆପଣ କେମିତି ରହିଛି? କାରଣ ସେମାନେ ହିଁ ନିର୍ଣ୍ଣାୟକ ମୋଡ଼ ନେବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତାଙ୍କ ପ୍ରତି କ'ଣ ରହିବ ଆପଣଙ୍କର?
ଶୁଣନ୍ତୁ, ଓଡ଼ିଶାରେ ଯଦି ଆଜି ନାରୀମାନଙ୍କୁ ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କିଏ ଆଗକୁ ନେଇଛି, ସେଟା ହେଉଛି ବିଜୁ ଜନତା ଦଳ ଏବଂ